ଆର୍ ଇଭେଣ୍ଟ ଓ ଷ୍ଟୁଡିଓ 365ର ମିଳିତ ଆନୁକୂଲ୍ୟରେ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ। ଆର୍ ଇଭେଣ୍ଟ ଓ ଷ୍ଟୁଡିଓ 365ର ମିଳିତ ଆନୁକୂଲ୍ୟରେ ବଡ଼ ସୁନ୍ଦରୀ ପ୍ରତିଯୋଗିତା ଓଡ଼ିଶା କୁଇନ୍ 2021 ଅନୁଷ୍ଠିତ ହେଉଛି। ଗାଁରୁ ଆରମ୍ଭ କରି ସହର ସବୁ କ୍ଷେତ୍ରରୁ ପ୍ରତିଭା ସମ୍ପନ୍ନ ସୁନ୍ଦରୀମାନଙ୍କୁ ଖୋଜି ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ସହ ଓଡ଼ିଆ ସିନେମା ଜଗତକୁ ଏକ ନୂଆ ନାୟିକାଙ୍କୁ ଭେଟି ଦେବାକୁ ନେଇ ଏହି ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରୁ ପ୍ରତିଯୋଗୀ ଏଥିରେ ସାମିଲ ହେବେ ଆଉ ସେମାନଙ୍କ ପ୍ରତିଭାର ଝଲକ ଦେଖାଇବେ। ଏମାନଙ୍କ ପ୍ରତିଭାକୁ ପରଖିବାକୁ ଜୁରି ରହିଛନ୍ତି ବ୍ୟୁଟି ପାର୍ଟନର ଭାବରେ ସୁକୃତି ପଟ୍ଟନାୟକ, ଅଭିନେତ୍ରୀ ଭୂମିକା ତମନ୍ନା ଶୀତଲ, ଅଭିନେତା ସୁଭାଶିଷ ଶର୍ମା ଓ ଫ୍ୟାସନ୍ ଡିଜାଇନର ଜାହିଦା ଅହମ୍ମଦ। ଏହି ପ୍ରତିଯୋଗିତାରେ ଶୋଭା ବଢ଼ାଇବା ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ରହିଛନ୍ତି ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛୁକ ଥିବେ, ସେମାନେ ଓଡ଼ିଶାର ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଯାଜପୁର, କୋରାପୁଟ, କଟକ ଓ ଭୁବନେଶ୍ୱରର ଅଡିସନରେ ଭାଗ ନେଇପାରିବେ। ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍। ଜ୍ୟାକଲିନ୍ ଓଡ଼ିଶା କୁଇନ୍ 2021 ପ୍ରତିଯୋଗୀମାନଙ୍କୁ ଭିଡ଼ିଓ ବାର୍ତ୍ତାରେ ଉତ୍ସାହିତ କରିଛନ୍ତି।
ସିନେମା ଇଣ୍ଡଷ୍ଟ୍ରିରେ ତିଷ୍ଠିଛନ୍ତି, କିନ୍ତୁ ଆଉ କାହିଁକି କୌଣସି ସେଭଳି
ନୋ, ମୁଁ ଏଇଠି ଟିକେ ଡିଫର୍ କରିବି। ଆମର ଭାଗ୍ୟ ଭଲ ଯେ ଆମର ବହୁତ ଜଣ ଓଡ଼ିଆ ହିରୋଇନ୍ସ ହୁଅନ୍ତୁ ବା ବାହାରୁ ବହୁତ ଜଣ ଆସିକି ଏଠି ସ୍କୋପ୍ ପାଇଛନ୍ତି, କାମ କରିଛନ୍ତି। ଏଇଟା ବି ଆକ୍ସେପ୍ଟ କରି ମେ ବି ଆମମାନଙ୍କୁ ଟିକେ ଲୋକମାନେ ଅଧିକ ଭଲ ପାଇଛନ୍ତି ଆଣ୍ଡ ଭେରି ଗ୍ରେଟଫୁଲ୍। କିନ୍ତୁ ତା ପାଇଁ ବି ଯେମିତି କହିଲି, ସବୁ ନ୍ୟୁ କମର୍ସ ମାନେ ଯେଉଁମାନେ କେବଳ ଷ୍ଟାରଡମ୍ ବା କେବଳ ଗୋଟେ ଗ୍ଲାମର ଲାଇଫ୍ ଦେଖିକି ଆଗକୁ ଆସୁଛନ୍ତି, ସେଟା କଲେ ହେବ ନାହିଁ। You have to work hard for
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଓଡ଼ିଶା କୁଇନ୍ ୟା ପୂର୍ବରୁ କିଛି ବର୍ଷ ବି ହେଉଥିଲା, କେବଳ କୋଭିଡ଼ କଟକଣା ପାଇଁ ଏଥର 2 ବର୍ଷ ବନ୍ଦ ଥିଲା। ସୋ ମୁଁ ଆଗରୁ ବି ଏହା ସହିତ ଜଡ଼ିତ ଅଛି, ଜୁରି ମେମ୍ବର ହିସାବରେ ଥିଲି। ଆଣ୍ଡ ଏଥର ଟିକେ ଡିଫରେଣ୍ଟ ଆମେ ଏଇଆ କରୁଛୁ, ଆଗରୁ କିଛିଟା ଜାଗାରେ ଆମେ ଅଡ଼ିସନ୍ କରୁଥିଲୁ, ଏଥର କିନ୍ତୁ ଯେଉଁ ରୁରାଲ୍ ଜାଗାକୁ ପହଞ୍ଚିବାକୁ ଅସୁବିଧା ହେଉ କି ଯେଉଁମାନେ ଆସିବାକୁ ଇଚ୍ଛୁକ ଆଣ୍ଡ ଆସିବାକୁ କିଛି ୱେ ତାଙ୍କୁ ମିଳେନି, ଆମେ
ପ୍ରଥମେ ସମସ୍ତଙ୍କୁ ନମସ୍କାର। କୋଭିଡ଼ ପାଇଁ ଓଡ଼ିଶା କୁଇନ୍ ଗୋଟେ ଷ୍ଟେକ୍ରେ ଆସିଯାଇଥିଲା, but finally Odisha Queen is happening and I am sure କି ଏଥରକ ବି ବହୁ ମାତ୍ରାରେ ଝିଅମାନେ ପାର୍ଟିସିପେଟ୍ କରିବେ, because this is a platform ଯେଉଁଥିରେ କି ସେମାନେ ନିଜର ଟ୍ୟାଲେଣ୍ଟକୁ, ସ୍କିଲ୍କୁ ରିପ୍ରେଜେଣ୍ଟ କରିପାରିବେ ଆଣ୍ଡ ନିଜେ ଗ୍ରୁମ୍ ହେଇକି କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନିଜର ଗୋଟେ ନାଁ କରିବେ, ନିଜ ଡ୍ରିମ୍ସକୁ ଆଚିଭ୍
କହିବେ ଓଡ଼ିଶା କୁଇନ୍ ବିଷୟରେ କେମିତି କ'ଣ କହିବେ? କେମିତି ଲୋକ ମାନେ ଓଡ଼ିଶାରେ ଯେତେ ଝିଅ ଅଛନ୍ତି ଏଥିରେ ସୁଯୋଗ ପାଇବେ କି ଆପଣ ଭାବୁଛନ୍ତି?
ହଁ, ଯେମିତି ଲାଷ୍ଟ ଟାଇମ୍ ଆଜି ଯେମିତି ଡିକ୍ଲେୟାର ହେଲା କି ଓଡ଼ିଶାର କୋଣ ଅନୁକୋଣରୁ, ମାନେ ଅର୍ବାନ୍ ରୁରାଲ୍, ଯେଉଁମାନେ ଏଠି ପହଞ୍ଚି ପାରୁନଥିଲେ।